ମକର ସଂକ୍ରାନ୍ତିରେ ଆସିଲା ଛାତିଥରା ଦୃଶ୍ୟ। ସିଂହନାଥ ପୀଠ ନିକଟ ଟି ବ୍ରିଜ୍ ଉପରେ ଜନସମୁଦ୍ର। ଅସମ୍ଭାଳ ଭିଡ଼ ଯୋଗୁଁ ଦଳାଚକଟା, ଅଣନିଶ୍ୱାସୀ ହୋଇ ତଳେ ପଡ଼ିଗଲେ ଶ୍ରଦ୍ଧାଳୁ। ଅନେକ ଆହତ, ଜଣେ ବୃଦ୍ଧାଙ୍କର ମୃତ୍ୟୁ ସୂଚନା। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଭଙ୍ଗା ଚାଳଘରୁ ବିଶ୍ୱକପ୍ରେ ପ୍ରଭାବୀ ପ୍ରଦର୍ଶନ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ହରାଇବାରେ ହିରୋ ସାଜିଲେ ସୁନ୍ଦରଗଡ଼ର ଗାଁ ପିଲା। ଭାରତକୁ ବିଜୟ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅମିତ ରୋହିଦାସ ଓ ସଞ୍ଜୀବ ନୀଲମ ଖେସ୍ଙ୍କ ପ୍ରଦର୍ଶନକୁ ନେଇ ଚର୍ଚ୍ଚା। ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ସନ୍ଦେହକୁ ଆହୁରି ବଢ଼ାଇଲା ମହିଳା କ୍ରିକେଟରଙ୍କ ହାତଲେଖା ଚିଠି। ମୃତ୍ୟୁ ପାଇଁ କୋଚ୍ ଓ ମାଣ୍ଡେଲା ସାର୍ଙ୍କୁ କରିଛନ୍ତି ଦାୟୀ। ଆତ୍ମହତ୍ୟା ଥିଓରିକୁ ପ୍ରତ୍ୟାଖ୍ୟାନ କଲେ ପରିବାର। କ୍ଷତଚିହ୍ନ ଥିବାରୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ। ବିଜେପି ଛାଡ଼ିବା ପରେ ରାଜନୈତିକ ମଞ୍ଚ ଖୋଜୁଛନ୍ତି କି ଦିଲ୍ଲୀପ ରାୟ? ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନ ବେଳେ ସାମ୍ନାକୁ ଆସିଲା ଫଟୋ। ଗୋଟିଏ ଫ୍ରେମ୍ରେ ଦିଲ୍ଲୀପଙ୍କ ସହ ବିଜେଡିର ଏକାଧିକ ବରିଷ୍ଠ ନେତା। ବିଜେଡିରେ ମିଶିବେ କି ଦିଲ୍ଲୀପ? ଆରମ୍ଭ ହେଲା ଚର୍ଚ୍ଚା। ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ବିଦେଶୀଙ୍କୁ ଅନୁମତି ମିଳିବା ଉଚିତ କି ନୁହେଁ? ରାଜ୍ୟପାଳଙ୍କ ପ୍ରସ୍ତାବ ଉପରେ ମତ ରଖିଲେ ବରିଷ୍ଠ ନେତା। ଉଭୟ ସପକ୍ଷ ଏବଂ ବିପକ୍ଷରେ ଆସିଲା ମତାମତ। ସମର୍ଥନ କଲେ ଦାମ ରାଉତ, ବିଜୟ ମହାପାତ୍ର ଦେଲେ ଭିନ୍ନ ମତ। ବିଆରଏସ୍ରେ ଓଡ଼ିଶାର ନେତୃତ୍ୱ ନେବାକୁ ଗିରିଧର ଗମାଙ୍ଗଙ୍କୁ ବଡ଼ ଅଫର। ବିଜେପି ଛାଡ଼ିପାରନ୍ତି ଗମାଙ୍ଗ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଭେଟିବା ପରେ ଆରମ୍ଭ ହେଲା ଚର୍ଚ୍ଚା। ପୁଅ ଶିଶିର ଗମାଙ୍ଗ କହିଲେ, ଖୁବ୍ ଶୀଘ୍ର ଜଣାଇବେ ନିଷ୍ପତ୍ତି। ପ୍ରୋଟିନ୍ ପାଉଡର ଖାଉଛନ୍ତି କି? ସାବଧାନ। ଭାରତରେ ବିକ୍ରି ହେଉଛି ନିମ୍ନମାନର ପ୍ରୋଟିନ୍ ପାଉଡର। 15% ପ୍ରୋଟିନ୍ ପାଉଡର ଅସୁରକ୍ଷିତ। ଡାକ୍ତରଙ୍କ ବିନା ପରାମର୍ଶରେ କରନ୍ତୁନି ସେବନ। ବଢ଼ିପାରେ ହୃଦଘାତ, କିଡନୀ କ୍ୟାନ୍ସର ଆଶଙ୍କା। ମକର ସଂକ୍ରାନ୍ତି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଥିବା ବେଳେ ବଡ଼ମ୍ବା ସିଂହନାଥ ପୀଠରୁ ଆସିଛି ଏଭଳି ଛାତିଥରା ଦୃଶ୍ୟ। ସିଂହନାଥ ପୀଠ ନିକଟ ଟି ବ୍ରିଜ୍ ଉପରେ ଦଳାଚକଟାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ଏଥିରେ ଜଣଙ୍କର ଜୀବନ ଯାଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି?
ନିହାତି ରୂପେ ଦେଖନ୍ତୁ, ଯଦି ଆମେ କହିବା ଯାହା ଯେଉଁଭଳି ଭାବରେ ଆଜି ମକର ସଂକ୍ରାନ୍ତି ପାଇଁ କି ଚଳଚଞ୍ଚଳ ହୋଇ ଉଠିଥିଲା, ଯୋଉ ଆମର ସିଂହନାଥ ପୀଠ ଚଳଚଞ୍ଚଳ ହୋଇ ଉଠିଥିଲା, ତ ନିହାତି ରୂପେ ଯୋଉ ଅପରାହ୍ନ ସମୟରେ ଆଜି ଯେଉଁଭଳି ଭାବରେ ଗହଳି, ଅସ୍ୱାଭାବିକ ଭାବରେ ଗହଳି ଲାଗି ରହିଲା, ଅସଂଖ୍ୟ ସଂଖ୍ୟାରେ ମାନେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଲା, ଯାହା ଫଳରେ ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ଏକ ପ୍ରକାର ବିଫଳ ରହିଲା। ସେଥିପାଇଁ କି ଦଳା ଚକଟା ଯେଭଳି ଘଟିଛି ଆଉ ଯେଭଳି ଗୋଟେ ବଡ ଅଘଟଣ ଆଶଙ୍କା କରାଯାଇ ନଥିଲା କେବେ ବି, ଆଜି ସେଇଭଳି ଏକ ଅଘଟଣ ଆଶଙ୍କା କରାଯାଇଛି। ତ ନିହାତି ରୂପେ ଆହତ ମାନଙ୍କୁ ବର୍ତ୍ତମାନ ବଡମ୍ବା ଚିକିତ୍ସାଳୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ସେପଟେ ଭିଡ଼କୁ ବର୍ତ୍ତମାନ ପର୍ଯ୍ୟନ୍ତ ନିୟନ୍ତ୍ରଣ କରାଯାଇଛି ପ୍ରଶାସନ ତରଫରୁ।
ଅନନ୍ତ, ବର୍ତ୍ତମାନ ସମୟରେ ଭିଡ଼କୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯାଇ ସାରିଲାଣି କି ଏବଂ ଯେଉଁମାନେ ଆହତ ରହିଥିଲେ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କେମିତି ଚାଲିଛି?
ଦେଖନ୍ତୁ, ଯୋଉ ଭିଡ କଥା କହିବା ଆମେ, ଭିଡ ଥିଲା, ଭିଡକୁ ନିୟନ୍ତ୍ରଣ କରାଯାଏ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭିଡକୁ ବର୍ତ୍ତମାନ ପର୍ଯ୍ୟନ୍ତ ନିୟନ୍ତ୍ରଣ କରାଯାଇ ନାହିଁ, ଯେହେତୁ ଲକ୍ଷାଧିକ ସଂଖ୍ୟାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଜି ବାଲି ସିଂହାସନ ମକର ମେଳା, ଯେଉଁ ଓଡ଼ିଶାର ସପ୍ତମ ଅଷ୍ଟମ ଶତାବ୍ଦୀର ଯେଉଁ ମନ୍ଦିର, ପ୍ରଥମ କଳିଙ୍ଗ ସ୍ଥାପତ୍ୟ କଳାର ଯେଉଁ ନ୍ୟାସନାଲ୍ ମନୁମେଣ୍ଟ ସିଂହନାଥ ପୀଠ, ପରମ୍ପରା ଅନୁସାରେ ହୁଏ ଏବଂ କିଛି ବର୍ଷ ହେବ 2 ଦଶନ୍ଧି ଧରି ତା ସାଙ୍ଗରେ ଯୋଡ଼ା ହେଇଛି ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଦିନବେଳା ହୁଏ। ଏବଂ ଆଜି ପ୍ରାୟ 1.5 ଲକ୍ଷ ଲୋକ ସମାଗମ ହେଲେ ଆଶାତୀତ ଭାବରେ। ଯଦିଓ ପ୍ରିଲିମିନାରୀ ମିଟିଂ କରାଯାଇଥିଲା, କିନ୍ତୁ ପ୍ରଶାସନ ବି ବୋଧେ ଏକ୍ସପେକ୍ଟ କରିନି କି ସେବାୟତମାନେ ବି ଆଚମ୍ବିତ ହେଉଛନ୍ତି, ମୁଁ ପଚାରୁଥିଲି। ଏବଂ ଆମେମାନେ ବି ଯିବା ପାଇଁ ଆମେ ସବୁ ବର୍ଷ ଅନ୍ତତଃ କିଛି MLA କି ନିହାତି ଏମର୍ଜେନ୍ସି ଗାଡ଼ି କିଛି ପଠେଇ ଯାଆନ୍ତି ଫେୟାରୱେଦର ରୋଡ଼ରେ। ଏ ବର୍ଷ ଆମେ ସେ ଭିଡ଼ ଦେଖି ଆମେ ନିଜେ ବି ଗାଡ଼ି ଛାଡ଼ିକିରି ଆମେ ଯାଇଥିଲୁ ଚାଲିକିରି ଏବଂ ସେଠି ଏତେ ଭିଡ଼ ଏବଂ ନିଜେ ବି ମିଡ଼ିଆର ଆପଣମାନେ ପ୍ରତିନିଧି ଥିଲେ, ସେଠି ଦେଖିଥିବେ। ତେଣୁ ସେଥିରେ ଅନଫର୍ଚୁନେଟଲି, ଦୁର୍ଭାଗ୍ୟଜନକ ଭାବରେ ଯେଉଁ ଟି ସେଥିରେ ଓହ୍ଲେଇଲା ବେଳେ ଯେଉଁ ପାହାଚ, ତା ପାଖରେ ଯେଉଁ ଠେଲା ପେଲା, ଯେଉଁ ଭିଡ଼, ସେଥିରେ ପଡ଼ିଗଲା ଜଣେ ସ୍ତ୍ରୀ ଲୋକ, ଯିଏ ତାଙ୍କର ଡେଥ୍ ବୋଲି ଏଠି ଘୋଷଣା ହେଲା ବଡ଼ମା ମେଡ଼ିକାଲରେ, ବାଙ୍କିର ପତ୍ରୀପଡ଼ାର ରଞ୍ଜନା ସ୍ୱାଇଁ, 45 ବର୍ଷର ଜଣେ ମହିଳା, ତାଙ୍କ ମୃତ୍ୟୁ ହେଲା। ସେ ପଡ଼ିଗଲେ, ତାପରେ ପଡ଼ିଗଲେ ଏବଂ ଦଳାଚକଟା ଯେଉଁ ହେଇଗଲା, ସେଥିରେ ଅନେକ ଲୋକ କ୍ଷତିଗ୍ରସ୍ତ ହେଲେ ଏବଂ ବଡ଼ମ୍ବାରେ ଆଜି ସେଠୁ ରେଫର ହେଇକି ଯେଉଁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ସେଠି ଥିଲା ଅସ୍ଥାୟୀ, ଆସିକିରି 9 ଜଣ ଏଠି ଆସିଥିଲେ। 9 ଜଣରୁ ଜଣେ ଡାକ୍ତର ଏଠି ମୃତର ଘୋଷଣା କରିଛନ୍ତି ଏବଂ ଆଉ 8 ଜଣରୁ 3 ଜଣ କଟକ ମେଡ଼ିକାଲ ରେଫର ହେଲେଣି, ବାକିମାନଙ୍କୁ ଅବଜରଭେସନ।
ନାଇଁ, ଦେଖନ୍ତୁ, SCB medical college ସମ୍ପୂର୍ଣ୍ଣ ପ୍ରସ୍ତୁତ। ବର୍ତ୍ତମାନ ଆମେ ଖବର ପାଇଛୁ ଯେ ବର୍ତ୍ତମାନ ବଡ଼ମ୍ବାରୁ 4 ଜଣ ରିଫର ହେଇକି SCB ଆସୁଛନ୍ତି, ଆହୁରି ମଧ୍ୟ ପେସେଣ୍ଟ ଆସିପାରନ୍ତି। ତେଣୁ ସେଥିପାଇଁ ଆମର ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ସର୍ଜରୀ, ଅର୍ଥୋପେଡ଼ିକ୍ସ, ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟକୁ ଆଲର୍ଟ କରିକି ରଖିଛନ୍ତି ଏବଂ ଆମେ କିଛି ଆଇସିୟୁ ବେଡ଼୍ ମଧ୍ୟ ଯଦି ଦରକାର ପଡ଼େ ସେ ପେସେଣ୍ଟମାନଙ୍କ ପାଇଁ ରଖିଛୁ। ଏବେ ବର୍ତ୍ତମାନ ଆମେ ଯାହା ଖବର ପାଇଛୁ 4 ଜଣ ଆସୁଛନ୍ତି, ପଛରେ ଅନ୍ୟ ରୋଗୀମାନେ ବି ଆସିପାରନ୍ତି। ତେଣୁ ସେଥିପାଇଁ SCB medical college ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ବିଜୟ ସହ ହକି ବିଶ୍ୱକପ୍ରେ ନିଜର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ହରାଇ ବାଜି ମାରିନେଇଥିଲା ଭାରତୀୟ ଦଳ। ଆଉ ଏହି ବିଜୟର ଷ୍ଟାର ପାଲଟିଥିଲେ ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଓ ସଞ୍ଜୀବ ନୀଲମ ଖେସ୍। ହେଲେ ହକି ପଡ଼ିଆ ପର୍ଯ୍ୟନ୍ତ ସେମାନଙ୍କର ଯାତ୍ରାର ସଂଘର୍ଷ ଆଉ ସଫଳତାର କାହାଣୀକୁ ନେଇ ଦେଖିବା ଆମର ରିପୋର୍ଟ।
ଗୋଟିଏ ହେଉଛି ଭାରତ ପାଇଁ ଖେଳୁଥିବା ଓଡ଼ିଆ ହକି ଖେଳାଳି ସଞ୍ଜୀବ ନୀଲମ ଖେସ୍ଙ୍କ ଭଙ୍ଗା ଘରର ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟଟି ହେଉଛି ହକି ମହାକୁମ୍ଭ ଆରମ୍ଭର ପ୍ରଥମ ଦିନରେ ସ୍ପେନ୍ ଭଳି ଧନୀ ଦେଶର ଖେଳାଳିଙ୍କ ବିପକ୍ଷରେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ଐତିହାସିକ ଗୋଲ, ଯେଉଁ ଗୋଲ ଖେଳ ଆରମ୍ଭରୁ ଭାରତୀୟଙ୍କ ମନୋବଳ ବଢ଼ାଇବା ସହ ଶେଷରେ ଦଳକୁ ବିଜୟୀ କରାଇଥିଲା। ଆଉ ହକିର ହିରୋ ବନିଯାଇଥିଲେ ଅମିତ ରୋହିଦାସ।
ସେ ଯେଉଁ ଆକ୍ରମଣ ସେମାନେ କରୁଥିଲେ, ସେଥିରେ ସେମାନେ ଗୋଲ ଦେଇପାରିଲେନି। ଆମ ଡିଫେନ୍ସ ଆଣ୍ଡ ଫରୱାର୍ଡ଼ ଲାଇନ୍ ବହୁତ ଷ୍ଟ୍ରାଟେଜି ବଢ଼ିଆ ମେଣ୍ଟେନ୍ କଲେ ଆଉ 10 ମିନିଟ୍ ଯେଉଁ ଥିଲା, 10 ଜଣରେ ସେମାନେ ଖେଳିଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼, ରିଏଲି ଆମେ ତାଙ୍କୁ ଆପ୍ରିସିଏଟ୍ କରିବୁ କି 10 ଜଣରେ ପୁରା ଟିମ୍ 10 ମିନିଟ୍ ଟିମ୍କୁ ସମ୍ଭାଳେଇକି ରଖିଲେ। ନହେଲେ ଆଉ ଯଦି ଅଲଗା ଟିମ୍ ଯଦି ହେଇଥାନ୍ତା, ମେ ବି କାଲି ଆଉ ଯଦି ଭଲ ପରଫର୍ମାନ୍ସ ନ କରିଥାନ୍ତେ ଇଣ୍ଡିଆ ଟିମ୍, ତାହେଲେ ଆମକୁ ବହୁତ ଅସୁବିଧା ହେଇଥାନ୍ତା। ମେ ବି ଆମେ କାଲି ହାତ ଛଡ଼ା ବି କରିପାରିଥାନ୍ତୁ। କିନ୍ତୁ ବହୁତ ଭଲ ଯେ ବହୁତ ଷ୍ଟ୍ରାଟେଜି ଏକଦମ ଫଲୋ କଲେ ଲାଷ୍ଟ ପର୍ଯ୍ୟନ୍ତ।
ଭଙ୍ଗା ଘରୁ ହକିର ସ୍ୱପ୍ନ ଦେଖିଥିବା ଖେଳାଳିଙ୍କ ଦୃଶ୍ୟକୁ ଦେଖିଲେ ହୁଏତ ବିଶ୍ୱାସ କରିବା କଷ୍ଟକର ହେବ ଯେ ଏହି ଘରେ ବଢ଼ିଥିବା ଜଣେ ଖେଳାଳି ଭାରତକୁ ବିଶ୍ୱରେ ବିଜୟୀ କରାଇପାରିବେ। କିନ୍ତୁ ସୁନ୍ଦରଗଡ଼ର ଭଙ୍ଗା ଘରୁ ବିଜୟର ସ୍ୱପ୍ନ ଦେଖୁଥିବା ଖେଳାଳି ତାହା କରି ଦେଖାଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି।
ନୀଲାମ ଖେସ୍ ଆଉ ଆମର ଅମିତ ରୋହିଦାସ, ତାଙ୍କର ମୋତେ ଲାଗୁଛି ଏତେ ଲୋକାଲ କ୍ରାଉଡ଼ ଏତେ ବେଶୀ ଥିଲେ ଆଉ ଯେହେତୁ ଆମ ମାଟିରେ ହେଉଛି, ରାଉରକେଲାରେ ହେଉଛି, ସୁନ୍ଦରଗଡ଼ରେ ହେଉଛି, ତ ତାଙ୍କର ଯେଉଁ ଅଛି ସେ କ୍ରାଉଡ଼ ଆଉ ଯେଉଁ କ୍ରାଉଡ଼ର ଯେଉଁ ଚେୟାରଅପ୍ ଯେ କରୁଥିଲେ, ତାଙ୍କର ବଡି ଲାଙ୍ଗୁଏଜ ଜଣାପଡ଼ୁଥିଲେ ଦେ ଆର୍ ସୋ କନଫିଡେନ୍ସ। ଦୁଇ ଜଣ ଯାକ ପୁରା ଟିମ୍ ଯାକ ପୁରା କନଫିଡେନ୍ସ ଥିଲେ because of the local crowd. ଆଉ ଯେ ଏତେ ଲୋକାଲ କ୍ରାଉଡ଼ ଏତେ ବଢ଼ିଆ ଥିଲା ଯେ ଯେମିତି ଷ୍ଟାର୍ଟ ହେଲା ହ୍ୱିସିଲ୍, ଫାଷ୍ଟ ହ୍ୱିସିଲ୍ ଯେମିତି ଷ୍ଟାର୍ଟ ହେଲା କି ସେମାନେ ସେ କହିଲେ କି ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ ଜିତିବ, ଆଉ ପୁରା କ୍ରାଉଡ଼ ଯେଉଁ ହେଉଛି ଇଣ୍ଡିଆ ଟିମ୍କୁ ଚେୟାରଅପ୍ କଲେ। ତ କାହିଁ ନା କାହିଁ ସେଟା ଏଟା ବହୁତ ଫରକ ପଡ଼ିଲା ସ୍ପେନ୍ ଉପରେ ଆଉ ଆମ ଟିମ୍ ଉପରେ ବହୁତ ସେଟା ବି ଫରକ ପଡ଼ିଲା। ତାଙ୍କୁ ଏନକରେଜ୍ ପାଇଲେ, କିନ୍ତୁ କାହିଁ ନା କାହିଁ ଆମେ ଦେଖିବୁ ତାହେଲେ ମେ ବି ମୋତେ ଲାଗୁଛି ସ୍ପେନ୍ ତାକୁ ଟିକେ ଦବାବରେ ଆସିଲା ସେ କ୍ରାଉଡ଼ ଉପରେ।
କେବଳ ଚଳିତ ବିଶ୍ୱକପ୍ରେ ଖେଳୁଥିବା ଅମିତ ରୋହିଦାସ କି ସଞ୍ଜୀବ ନୀଲମ ଖେସ୍ଙ୍କ କାହାଣୀ ନୁହେଁ, ଅନ୍ୟ ଖେଳାଳିଙ୍କ କାହାଣୀ ବି ସମାନ। ଜାତୀୟ ଦଳ ପାଇଁ ଚୟନ ହେବା ପୂର୍ବରୁ, ହାତକୁ ପେସାଦାର ହକି ଷ୍ଟିକ୍ ଆସିବା ପୂର୍ବରୁ ଏହି ହକି ତାରକା ବି ଦିନେ ଗାଁ ଦାଣ୍ଡରେ ଖେଳୁଥିଲେ ଆଉ ଦେଶ ପାଇଁ ଗୌରବ ଆଣିଥିଲେ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଶ୍ରୀଙ୍କ ମୃତ୍ୟୁ ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସାମ୍ନାକୁ ଆସିଛି ତାଙ୍କ ସଂଘର୍ଷର କାହାଣୀ, ରାଜଶ୍ରୀଙ୍କ ପରିବାରର ଦୁଃଖ ଦୁର୍ଦ୍ଦଶାର ଚିତ୍ର। ଦେଖନ୍ତୁ ରିପୋର୍ଟ।
ରାଜ୍ୟ ପାଇଁ ଖେଳି ବିଜୟୀ ହୋଇ ଫେରିବା ପରେ ରାଜଶ୍ରୀଙ୍କ ସମେତ ତାଙ୍କ ସାଥୀ ଖେଳାଳିଙ୍କୁ ଏମିତି ସମ୍ବର୍ଦ୍ଧିତ କରାଯାଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା କ୍ରିକେଟରକୁ ସାବାସୀ ଦେଇଥିଲେ। ଆଉ ତାପରେ ରାଜ୍ୟ ପାଇଁ ଆହୁରି ମ୍ୟାଚ୍ ଖେଳିବା ସହ ଜାତୀୟ ଦଳରେ ସ୍ଥାନ ପାଇବାର ସ୍ୱପ୍ନ ନେଇ ଖେଳୁଥିଲେ ରାଜଶ୍ରୀ। କିନ୍ତୁ ରାଜଶ୍ରୀଙ୍କ ଏହି ଯାତ୍ରା ଏତେ ସହଜ ନଥିଲା। ଭଙ୍ଗା ଘରୁ କ୍ରିକେଟର ସ୍ୱପ୍ନ, ସାମ୍ନାକୁ ଆସିଲା ରାଜଶ୍ରୀଙ୍କ ସଂଘର୍ଷର କାହାଣୀ। ପୁରୀ ଜିଲ୍ଲାର ରାମଚଣ୍ଡୀ ଥାନା ଅନ୍ତର୍ଗତ ଭୁଆଁ ଗାଁରେ ଥିବା ଏହି ଭଙ୍ଗା ଦଦରା ଚାଳଛପର ଘରୁ କ୍ରିକେଟର ସ୍ୱପ୍ନ ଦେଖୁଥିଲେ ରାଜଶ୍ରୀ। ରାଜଶ୍ରୀ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ, ସେବେଠାରୁ କ୍ରିକେଟ ପ୍ରତି ଥିବା ତାଙ୍କର ଆଗ୍ରହ ତାଙ୍କୁ କ୍ରିକେଟ ପଡ଼ିଆକୁ ଟାଣି ନେଇଥିଲା। ଆଉ ତାପରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଥିଲେ। ପ୍ରାୟ 13 ବର୍ଷ ହେଲା ଖେଳି ଚାଲିଥିଲେ ରାଜଶ୍ରୀ।
ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥିଲେ ବି ରାଜଶ୍ରୀଙ୍କ ମା ପର ଘରେ କାମ କରି, ବାପା ସିକ୍ୟୁରିଟି ଗାର୍ଡ ଭାବେ କାମ କରି ଝିଅକୁ ଖେଳିବାକୁ ସହାୟତା କରୁଥିଲେ। ଆଉ ଝିଅ ଦିନେ ନା ଦିନେ ନାଁ କରିବ ବୋଲି ସ୍ୱପ୍ନ ଦେଖିଥିଲେ। ହେଲେ ବାପା ମାଙ୍କର ସେହି ଆଶା ମଉଳି ଯାଇଛି।
ପଇସା ଭୁବନେଶ୍ୱର ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ଆପାର୍ଟମେଣ୍ଟ ବିଲ୍ଡିଂ ଜଗନ୍ତି, ଏବେ ବି ଅଛନ୍ତି, ଆସିଛନ୍ତି କାଲିଠୁ ଆମ ସାଥିରେ। ବାସନ ମୁଁ କଲରା ମେଡ଼ିକାଲରେ ଗୋଟେ ହୋଟେଲରେ ମାଜିକିରି ପୁରୀରେ 5 ବର୍ଷ କାଳ ରଖିଛି, କଟକରେ ନେଇ ରଖିଛି, ଢେଙ୍କାନାଳରେ ନେଇ ଫାଷ୍ଟରେ ରଖିଲି, ଢେଙ୍କାନାଳ ପୁରୀ ଟିମ୍ ନଥିଲା ବୋଲି ଢେଙ୍କାନାଳ ଟିମ୍ରେ ରଖିଲି, କଟକ ବାରବାଟୀ ଷ୍ଟାଡ଼ିୟମରେ ଯାଇକି ରଖିଲି। ବହୁତ ପରିଶ୍ରମ ସାର୍ ମୁଁ କରିକି ରଖିଥିଲି।
ରାଜଶ୍ରୀ ଓସିଏ ପକ୍ଷରୁ ଖେଳିବା ପରେ ତାଙ୍କୁ ଗତବର୍ଷ କିଛି ଟଙ୍କା ମିଳିଥିଲା। ସେଇ ଟଙ୍କାରେ ସେ ଏକ ଆକ୍ଟିଭା ସ୍କୁଟି କିଣିଥିଲେ। ଭାବିଥିଲେ ଆଗକୁ ରାଜ୍ୟ ପାଇଁ ଆହୁରି ଖେଳିବେ ଓ ଟଙ୍କା ରୋଜଗାର କରିବେ। କ୍ରିକେଟର କ୍ରେଜ୍ ଥିବାରୁ ଓ ସେ ଭଲ ଖେଳୁଥିବାରୁ ଦଳରେ ସୁଯୋଗ ପାଇବେ। କିନ୍ତୁ ରାଜଶ୍ରୀଙ୍କୁ ଦଳରେ ସ୍ଥାନ ନ ମିଳିବା ଓ ରହସ୍ୟଜନକ ମୃତ୍ୟୁ ହେବା ପରେ ସବୁକିଛି ଶେଷ ହୋଇଯାଇଛି।
କ୍ରିକେଟ ପାଇରେ ଲାଇଫ୍ ବନେଇବ ବୋଲି ସେ ଚାହୁଁଥିଲା। ବହୁତ ଷ୍ଟ୍ରଗଲ୍ କରିଛି, ତା ବାପା ମା ତା ପାଇଁ ବହୁତ ପରିଶ୍ରମ କରିଛନ୍ତି। ତା ଲାଇଫଟା ସାର୍ ପୁରା ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ଥିଲା, କିନ୍ତୁ ସାର୍ ସେ କିଛି ପାଇଲାନି। ଯେହେତୁ ସାର୍ ଗରିବ ପିଲା, ତ ତାକୁ କିଛି ସାର୍ ମିଳିଲାନି। ପଇସା ଇଏରେ ରଖିଦେଲେ। ସେ ଗରିବ ପିଲା ଯେହେତୁ ସେ କିଛି ପାଇଲାନି, ତା ଲାଇଫଟା ଟୋଟାଲି ଷ୍ଟ୍ରଗଲରେ ବିତିଗଲା, କିନ୍ତୁ ସାର୍ ସେ କିଛି ପାଇଲାନି।
ଶେଷ ଥର ପାଇଁ ରାଜଶ୍ରୀଙ୍କ ସହ କ'ଣ କଥା ହୋଇଥିଲେ ଭଉଣୀ ଜୟଶ୍ରୀ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। କହିଛନ୍ତି, 10 ତାରିଖରେ ଚୂଡ଼ାନ୍ତ ଖେଳାଳି ତାଲିକା ପ୍ରକାଶ ପାଇବା ପରେ ରାଜଶ୍ରୀଙ୍କୁ ସୁଯୋଗ ମିଳିନଥିବା ଜାଣିପାରିଥିଲେ। ପରଦିନ ସକାଳ ପ୍ରାୟ 9:30 ବେଳେ ରାଜଶ୍ରୀଙ୍କ ସହ ଫୋନ୍ରେ କଥା ହୋଇଥିଲେ। କିନ୍ତୁ ଫୋନ୍ରେ କଥା ହେଲା ବେଳେ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟରୁ ବାଦ୍ ପଡ଼ିବାରୁ କୋହ ଧରି କାନ୍ଦୁଥିଲେ। ଧାଡ଼ିଏ ଦୁଇ ଧାଡ଼ି କଥାବାର୍ତ୍ତା ପରେ ଫୋନ୍ କାଟି ଦେଇଥିଲେ। ଆଉ ଯେତେ ଫୋନ୍ କଲେ ବି ରାଜଶ୍ରୀ ଫୋନ୍ ଉଠାଇ ନଥିଲେ ଓ ଶେଷରେ ତାହା ସୁଇଚ୍ ଅଫ୍ ହୋଇଯାଇଥିଲା। ତେଣୁ ଭଉଣୀ ରାଜଶ୍ରୀଙ୍କ ସହ କିଛି ଅଘଟଣ ଘଟିଥାଇପାରେ ବୋଲି ସେ ସନ୍ଦେହ କରୁଛନ୍ତି।
ଯେମିତି ତଣ୍ଟିଟାକୁ ଚିପିଲା ବେଳେ ଯେମିତି ହେଙ୍କା ଉଠେ, ସେଇ ଟାଇପ୍ର ସେ ସାଉଣ୍ଡଟା ସେଇ ଟାଇପ୍ର ଆସୁଥିଲା। ମୁଁ ଭାବିଲି କି ତାକୁ ସିଲେକ୍ଟ କଲେନି, ସେଥିପାଇଁ ବୋଧେ ସେ କାନ୍ଦୁଛି। ତାପରେ ମୁଁ ଫୋନ୍ କାଟିଦେଲା ପରେ ମୁଁ କହିଲି ସେ ଫୋନ୍ ସୁଇଚ୍ ଅଫ୍ ଖୋଲିକିରି ବୋଉ ସହ କଥା ହବ, କିନ୍ତୁ ସେ ଆଉ ଫୋନ୍ ହିଁ କଲାନି।
ରାଜଶ୍ରୀଙ୍କ ସଂଘର୍ଷର କାହାଣୀ କହୁଛି ରାଜ୍ୟରେ ଖେଳାଳିଙ୍କ ସ୍ଥିତି କ'ଣ, ସେମାନେ କିପରି କରୁଛନ୍ତି ଜୀବନ ସହ ସଂଘର୍ଷ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଆଡ଼କୁ ଢଳୁଛନ୍ତି କି ବରିଷ୍ଠ ନେତା ଦିଲ୍ଲୀପ ରାୟ? 2018ରେ ବିଧାୟକ ପଦରୁ ଇସ୍ତଫା ଦେବା ସହିତ ବିଜେପି ଛାଡ଼ିଦେବା ପରେ ଏକ ରାଜନୈତିକ ମଞ୍ଚ ଖୋଜୁଛନ୍ତି ଦିଲ୍ଲୀପ। ରାଉରକେଲାରେ ହକି ବିଶ୍ୱକପ୍ର ଆୟୋଜନ ବେଳେ ସାମ୍ନାକୁ ଆସିଥିବା ଫଟୋ ଏବେ ଚର୍ଚ୍ଚା ବଢ଼ାଇଛି। ଏହି ଫଟୋରେ ଦିଲ୍ଲୀପଙ୍କ ସହ ବିଜେଡିର ଏକାଧିକ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି।
ବଦଳିବ ରାଉରକେଲା ବିଜେଡି ରାଜନୀତି, ଦିଲ୍ଲୀପଙ୍କ ପାଇଁ ଦଳ ଖୋଲିବ କି ଦ୍ୱାର? ଦେଖନ୍ତୁ ଏହି ଫଟୋକୁ। ରାଉରକେଲାର ମେଫେୟାର ହୋଟେଲରେ ପୂର୍ବତନ ବିଧାୟକ ଦିଲ୍ଲୀପ ରାୟଙ୍କ ସହ ଆଲୋଚନା କରୁଛନ୍ତି ବିଜେଡି ନେତା, ଯେଉଁଥିରେ ସାମିଲ ଅଛନ୍ତି ବିଜେଡିର ମୋଷ୍ଟ ପାୱାରଫୁଲ ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେବଳ ସେତିକି ନୁହେଁ, ବିଜେଡି ବିଧାୟକଙ୍କ ସହ ବିଶ୍ୱକପ୍ ହକିର ମ୍ୟାଚ୍ ମଧ୍ୟ ଉପଭୋଗ କରିଛନ୍ତି ଦିଲ୍ଲୀପ। ବିଜେପିରୁ ଇସ୍ତଫା ଦେବା ପରେ ଦିଲ୍ଲୀପଙ୍କୁ ଆଉ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିବା ବେଳେ ଏବେ ଏହି ଭେଟଘାଟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ କଳ୍ପନା ଜଳ୍ପନା।
ସେଦିନ ତାଙ୍କ ସାଥିରେ ଆଲୋଚନା କରିବାକୁ ବିଜେଡି ନେତାମାନେ କଥାବାର୍ତ୍ତା କରିବାରେ ମୁଁ ଆଶ୍ଚର୍ଯ୍ୟ ନୁହେଁ, ବା ବିଜେଡି ଆଡ଼କୁ ସେ ନ ଯିବେ ଏଭଳି ମଧ୍ୟ କେହି ଭାବିବା ଯେ ଚିନ୍ତା କରିବା ମଧ୍ୟ ଭୁଲ ହେବ, କାରଣ ବିଜେପି ସହିତ ନାହାନ୍ତି।
ଦଳ ତ ଆମର ଲୋକଙ୍କର ଦଳ ହେଇଛି, ମାସ୍ ଦଳ ହେଇସାରିଲାଣି। ଯେଉଁମାନେ ଦଳ ଭିତରେ ଆସିବେ, କାର୍ଯ୍ୟ କରିବେ, ସେଥିରେ ତ କାହାକୁ ଆମର ଦ୍ୱାର ବନ୍ଦ ହେଇନି କାହା ପାଇଁ।
2019 ନିର୍ବାଚନ ପୂର୍ବରୁ ଦିଲ୍ଲୀପ ରାୟ ବିଜେଡିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଏପରିକି ଦିଲ୍ଲୀପ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟି ଆଲୋଚନା କରିଥିବାର ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ କୁହାଯାଏ ବିଜୟ ମହାପାତ୍ରଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ସର୍ତ୍ତ ରଖିଥିଲେ ଦିଲ୍ଲୀପ, ଆଉ ଯାହାକୁ ନେଇକି ଅମଙ୍ଗ ହୋଇଥିଲେ ବିଜେଡି ସୁପ୍ରିମୋ।
ବାପାଙ୍କ ପାଇଁ ବାଟ ବନ୍ଦ, ପୁଅ କରିବେ ଗୃହପ୍ରବେଶ। ଦୀର୍ଘ 22 ବର୍ଷ ଧରି କ୍ଷମତା ଅଳିନ୍ଦରୁ ବାହାରେ ରହିଥିବା ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମଧ୍ୟ ସକ୍ରିୟ ରାଜନୀତିକୁ ଆସିବା ନେଇ ସବୁଜ ସଂକେତ ଦେଇସାରିଛନ୍ତି। ଏପରିକି ବାପାଙ୍କ ନିର୍ବାଚନ ମଣ୍ଡଳୀ ପାଟକୁରାରେ ସାଂଗଠନିକ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି।
ତେବେ ସେ କେଉଁ ଦଳରୁ ଲଢ଼ିବେ ସେ ନେଇ କୌଣସି ସୂଚନା ଦେଇନାହାନ୍ତି ନିଜେ ଅରବିନ୍ଦ କିମ୍ବା ତାଙ୍କ ବାପା ବିଜୟ।
ସିଏ ନିଷ୍ପତ୍ତି ପାଟକୁରା ଲୋକ କରିବେ, ସେ ନିଷ୍ପତ୍ତି ଏବେଠୁ ହେଇନି। ନୂଆ ପିଢ଼ିମାନେ ରାଜନୀତିକି ଆସିବା ଦରକାର, ଆବଶ୍ୟକ। ଶିକ୍ଷିତ ବ୍ୟକ୍ତିମାନେ ଆସିବା ଦରକାର, ନୂଆ ପିଢ଼ି ବି ଆସିବା ଦରକାର। ସବୁଥିରେ ପରିବର୍ତ୍ତନ ଘଟୁଛି, ତେଣୁ ରାଜନୀତିରେ ମଧ୍ୟ କିଛି ପରିବର୍ତ୍ତନ ହେବା ଦରକାର।
କୁହାଯାଏ ଏପର୍ଯ୍ୟନ୍ତ ମଧ୍ୟ ନବୀନଙ୍କ ଗୁଡବୁକ୍ରେ ଅଛନ୍ତି ଦିଲ୍ଲୀପ ରାୟ। 2014ରେ ବିଜେପିରୁ ବିଧାୟକ ରହିଥିଲେ ମଧ୍ୟ ବିଭିନ୍ନ ସମୟରେ ଓଡ଼ିଶା ସ୍ୱାର୍ଥ ନେଇ ବିଜେପି ବିରୁଦ୍ଧରେ ସ୍ୱର ଉଠାଇ ଦଳତ୍ୟାଗ କରିଥିଲେ। ତେଣୁ ବିଜେଡି ପାଇଁ ଏକ ପ୍ରକାର ଅଛୁଆଁ ହୋଇପଡ଼ିଥିବା ବିଜୟଙ୍କ ବିକଳ୍ପଙ୍କୁ ନେଇ ସେ ଯଦି ଶଙ୍ଖ ଧରନ୍ତି, ତେବେ ସେଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରରେ ବିଦେଶୀଙ୍କୁ ପ୍ରବେଶ ଅନୁମତି ଦେବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରସ୍ତାବ ଦେବା ପରେ ଏବେ ଆରମ୍ଭ ହୋଇଛି ବିତର୍କ। ଶ୍ରୀମନ୍ଦିରକୁ ବିଦେଶୀଙ୍କୁ ଅନୁମତି ଦିଆଯିବା କେତେ ଠିକ୍ କେତେ ଭୁଲ ସେ ନେଇ ବିତର୍କ ଆରମ୍ଭ ହୋଇଛି। ଏହି ପ୍ରସଙ୍ଗରେ ମତ ରଖିଛନ୍ତି ରାଜ୍ୟ ରାଜନୀତିର ଦୁଇ ବରିଷ୍ଠ ନେତା ଦାମୋଦର ରାଉତ ଏବଂ ବିଜୟ ମହାପାତ୍ର। ବିଜୟ ବିରୋଧ କରିଥିବା ବେଳେ ଦାମ କିନ୍ତୁ ସମର୍ଥନ କରିଛନ୍ତି।
ବିଦେଶୀଙ୍କୁ ମିଳୁ ଜଗା ଦର୍ଶନ ଅନୁମତି, ରାଜ୍ୟପାଳଙ୍କ ପ୍ରସ୍ତାବ ପରେ ବିତର୍କ। ଉଭୟ ସପକ୍ଷ ଓ ବିପକ୍ଷରେ ଆସିଲା ମତ।
पर मैं सेवायत जगत गुरु शंकराचार्य गजपति महाराज इन सबसे प्रार्थना करना चाहता हूं कि अगर कोई फॉरेनर आकर गजपति को मिल सकता है, सेवायत को मिल सकता है, जगत गुरु शंकराचार्य को मिल सकता है, तो चका नयन से भी आंखें मिलाने की उसको इजाजत मिलना चाहिए।
ଶ୍ରୀମନ୍ଦିରରେ ବିଦେଶୀଙ୍କୁ ଚକାନୟନଙ୍କ ସହ ଆଖି ମିଳାଇବାକୁ ଅନୁମତି ଦେବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଏହି ପ୍ରସ୍ତାବ ପରେ ଆରମ୍ଭ ହୋଇଛି ବିତର୍କ। ଶ୍ରୀମନ୍ଦିରକୁ ବିଦେଶୀଙ୍କୁ ଅନୁମତି ଦିଆଯିବା କେତେ ଠିକ୍ କେତେ ଭୁଲ ସେ ନେଇ ବିତର୍କ ଆରମ୍ଭ ହୋଇଛି। କେହି କେହି ରାଜ୍ୟପାଳଙ୍କ ପ୍ରସ୍ତାବ ସପକ୍ଷରେ ମତ ରଖୁଛନ୍ତି, କିନ୍ତୁ ସେବାୟତଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ରାଜ୍ୟପାଳଙ୍କ ପ୍ରସ୍ତାବକୁ ବିରୋଧ କରୁଛନ୍ତି। ଏହି ପ୍ରସଙ୍ଗରେ ମତ ରଖିଛନ୍ତି ରାଜ୍ୟ ରାଜନୀତିର ଦୁଇ ବରିଷ୍ଠ ନେତା ଦାମୋଦର ରାଉତ ଓ ବିଜୟ ମହାପାତ୍ର। ଜଣେ ବିଦେଶୀ ନାଗରିକଙ୍କ ପ୍ରବେଶ ଦେବା ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ଅନ୍ୟ ଜଣେ ବିପକ୍ଷରେ ରଖିଛନ୍ତି ମତ। ରାଜ୍ୟପାଳଙ୍କ ପ୍ରସ୍ତାବକୁ ଦାମ ସମର୍ଥନ କରିଥିବା ବେଳେ ବିଜୟ ବିରୋଧ କରିଛନ୍ତି।
ପ୍ରଫେସର ଗଣେଶୀ ଲାଲ ଯେଉଁ କଥା କହିଛନ୍ତି ତାର ଅନ୍ତର୍ନିହିତ ଉଦ୍ଦେଶ୍ୟ ବୁଝିଲେ ବୁଝିହେବ ଯେ ଶ୍ରୀଜଗନ୍ନାଥ କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି, କେଉଁ ନିର୍ଦ୍ଦିଷ୍ଟ ଧର୍ମର ନୁହନ୍ତି। ଜଗନ୍ନାଥ ଧର୍ମ ହେଉଛି ସ୍ୱତନ୍ତ୍ର, ବିଶ୍ୱବାସୀଙ୍କ ପାଇଁ ସେ ଉତ୍ସର୍ଗୀକୃତ। ତେଣୁ ଗଣେଶୀଲାଲଙ୍କର, ରାଜ୍ୟପାଳ ଗଣେଶୀଲାଲଙ୍କର ଉକ୍ତି କିଛି ଯେ ବିଭ୍ରାନ୍ତି ସୃଷ୍ଟି କରିବ ଏ କଥା ମୁଁ ଭାବୁନି।
ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ଘଟଣାଟିର ସମାଧାନ କରିବା ଦରକାର। ବିଦେଶୀ ଭକ୍ତମାନଙ୍କୁ ବାରଣ କରିବା ପାଇଁ କିଏ କହୁନି, କିନ୍ତୁ ବିଦେଶୀ ଭକ୍ତମାନଙ୍କ ପାଇଁ ସୁବିଧା ଅଛି। ରଥଯାତ୍ରାରେ ବିଭିନ୍ନ ସମୟରେ ସେମାନେ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଜଗନ୍ନାଥଙ୍କ ଦର୍ଶନଟା ସେଇଠି ହୁଏ ସେଇଥିପାଇଁ, ବା ରଥଯାତ୍ରାଟା ଅନୁଷ୍ଠିତ ହୁଏ ସେଇଥିପାଇଁ। ସେମାନେ ବି ଆସନ୍ତି ବହୁତ ସଂଖ୍ୟାରେ। ସେମାନଙ୍କ ପକ୍ଷରୁ କୌଣସି ବିବାଦ କେବେ ଉଠିନି। ସେମାନେ ବି ଜବରଦସ୍ତ ଆମେ ଯିବୁ ସେ ପ୍ରସଙ୍ଗ ବି ସେମାନେ କେବେ ଉଠେଇ ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଶରଣ ବା ତାଙ୍କୁ ସେତିକି ଭକ୍ତି କରନ୍ତି। ଇଏ ପ୍ରସଙ୍ଗଟିକୁ ମନ୍ଦିର ପରିଚାଳନା କମିଟି, ଛତିଶା ନିଯୋଗ ଅଛି, ଏମାନେ ସମସ୍ତେ ବସିକି ନିଷ୍ପତ୍ତି କରିବେ।
ଜଗତର ନାଥ ଜଗନ୍ନାଥ, ଯାହାକୁ ସାରା ବିଶ୍ୱର ଦେବତା ବୋଲି କୁହାଯାଏ। କିନ୍ତୁ ଶ୍ରୀମନ୍ଦିରର ନୀତି ଓ ପରମ୍ପରା ଅନୁସାରେ ମନ୍ଦିର ଭିତରକୁ ବିଦେଶୀ ନାଗରିକଙ୍କ ଯିବା ଉପରେ କଟକଣା ରହିଛି। ସେହିପରି ଇସଲାମ, ଖ୍ରୀଷ୍ଟିଆନ, ପାର୍ସୀ ଧର୍ମାବଲମ୍ବୀମାନଙ୍କ ମନ୍ଦିର ପ୍ରବେଶକୁ ବାରଣ କରାଯାଇଛି। ହେଲେ ରଥଯାତ୍ରା ବେଳେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ମିଳିଥାଏ। ହେଲେ ସମୟ ବଦଳୁଥିବାରୁ ବିଦେଶରୁ ଆସୁଥିବା ଲୋକଙ୍କୁ ଚକାନୟନଙ୍କ ସହ ଆଖି ମିଳାଇବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।